ନମସ୍କାର, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁବର୍ଣ୍ଣା ସମାନ କିଚେନ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜିର ଆମର ଏଇ ରେସିପି ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗରେ ଏମିତିକା ଦୁଇଟା ଚଟଣିର ରେସିପି ସେୟାର କରିବାକୁ ଯାଉଛି, ଯେଉଁଟାକୁ କି ଆପଣ ଗୋଟେ ଥର ବନେଇକି ଗୋଟେ ସପ୍ତାହ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଆଉ ୟାକୁ ଆପଣମାନେ ବିଭିନ୍ନ ଉପାୟରେ ବି ୟୁଜ୍ କରିପାରିବେ, ଯେମିତିକି ସିଙ୍ଗଡ଼ା ସାଙ୍ଗରେ ହେଉ, ଦହିବରା କିମ୍ବା କୌଣସି ଚାଟ୍ ବନେଇବାରେ ହେଉ କିମ୍ବା ଗୁପଚୁପରେ ହେଉ, ଯେକୌଣସି ଜିନିଷ ସହିତ ଚାହିଁଲେ ଆପଣ ୟାକୁ ୟୁଜ୍ କରିପାରିବେ। ତ ପ୍ରଥମେ ଏଇଠି ମୁଁ ଧନିଆ ଆଉ ପୁଦିନାର ଗୋଟେ ଚଟଣି ବନାଉଛି। ତ ସେଥିପାଇଁ ଅଳ୍ପ କିଛି ଧନିଆ, କିଛି ପୁଦିନା, କିଛି କଞ୍ଚା ଲଙ୍କା, 1 ଇଞ୍ଚ ଅଦା, 2ରୁ 3 ପାଖୁଡ଼ା ରସୁଣ। ତା ସହିତ ଏଇଠି ମୁଁ କିଛି ନେଇଯାଇଛି ବିଟ ଲୁଣ, ବିଟ ଲୁଣ ଯେଉଁଟାକୁ କି ଆମେ ବ୍ଲାକ୍ ସଲ୍ଟ କହିଥାଉ। ତା ସହିତ ମୁଁ ଏଇଠି କିଛି ନର୍ମାଲ ଲୁଣ ନେଇଯାଇଛି। ଏବେ ମୁଁ ଏଥିରେ ଦେଇଦେଇଛି ଅଧା ଚାମଚ ପାଖାପାଖି ଭଜା ଜିରା ଓ ଧନିଆର ଗୁଣ୍ଡ, ଅଧା ଚାମଚ ପାଖାପାଖି ଚାଟ୍ ମସଲା ଆଉ ଗୋଟେ ଫାଳ ଲେମ୍ବୁକୁ ଭଲସେ ଆମେ ଏଥିରେ ଚୁପୁଡ଼ି ନେବା। ଲେମ୍ବୁ ବଦଳରେ ଆପଣ ଏଇଠି ଅଧା ଚାମଚ ଆମଚୁର ପାଉଡ଼ର ଦେଇପାରିବେ କିମ୍ବା ଆମଚୁର ପାଉଡ଼ର ନଥିଲେ 2-3 ଖଣ୍ଡ କଞ୍ଚା ଆମ୍ବକୁ ବି ଏଥିରେ ଦେଇକି ଆକୁ ଆମେ ଭଲସେ ଗ୍ରାଇଣ୍ଡିଙ୍ଗ କରି ନେଇପାରିବା। ଏଇଠି ଲେମ୍ବୁର ଯେଉଁ ମଞ୍ଜି ସବୁ ଏଥିରେ ରହିଯାଇଥିଲା, ମୁଁ ଆକୁ ବାହାର କରି ନେଉଛି ଆଉ ଏସବୁକୁ ଅଳ୍ପ ଟିକେ ପାଣି ଦେଇକି ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ଏସବୁକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେଇଛି ଆଉ ଆମର ଏଇ ଯେଉଁ ଗ୍ରୀନ୍ ଚଟଣିଟା ପୁରା ରେଡ଼ି ହେଇଯାଇଛି। ଆପଣ ଯଦି ଚାହାନ୍ତି, ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଆକୁ ଫ୍ରିଜରେ ଷ୍ଟୋର୍ କରିକି ଗୋଟେ ସପ୍ତାହ ପର୍ଯ୍ୟନ୍ତ ରଖିପାରିବେ ଆଉ ଯେତେବେଳେ ଆପଣଙ୍କର ଇଚ୍ଛା ସେତେବେଳେ ୟୁଜ୍ କରିପାରିବେ। ତ ଏବେ ଚାଲନ୍ତୁ ଆମେ ଆଉ ଗୋଟେ ଚଟଣି ବନେଇବାକୁ ଯିବା, ଯେଉଁଟାକି ହେଉଛି ତେନ୍ତୁଲିର ଚଟଣି। ତେନ୍ତୁଲିର ଏଇ ଖଟା ମିଠା ଚଟଣିକୁ ଆମେ ବହୁତ ଜିନିଷ ସାଙ୍ଗରେ ଖାଇଥାଉ, ଯେମିତିକି ଦହିବରା, ଗୁପଚୁପ, ଚାଟ୍ ହେଇଯାଉ କିମ୍ବା ସିଙ୍ଗଡ଼ା ହେଇଯାଉ, ଏସବୁ ଜିନିଷ ସାଙ୍ଗରେ ଆମେ ଏଇ ତେନ୍ତୁଲିର ଚଟଣି ଲଗେଇକି ଖାଇଥାଉ। ତ ତେନ୍ତୁଲିର ଚଟଣି ବନେଇବା ପାଇଁ ମୁଁ ଏଇଠି ଗରମ ପାଣିରେ କିଛି ତେନ୍ତୁଲିକି ଏମିତି ଭିଜେଇକି ରଖିଦେଇଥିଲି। ଗରମ ପାଣିରେ ଭିଜେଇକି ରଖିବା ଫଳରେ ଏଇଟା ବହୁତ ଜଲ୍ଦି ଭିଜିଯାଏ। ତ ଏଇଠି ଦେଖନ୍ତୁ, ମୁଁ ତେନ୍ତୁଲି ସବୁକୁ ଭଲସେ ଚକୁଟିକି ତା'ର ରସ ବାହାର କରି ନେଇଛି। ତ ଗୋଟେ ଛଣିଆ ସାହାଯ୍ୟରେ ଏମିତି ତେନ୍ତୁଳିର ରସକୁ ଆପଣ ଛାଣିକି ବାହାର କରିପାରିବେ। ଏବେ ମୁଁ ଗ୍ୟାସ୍ରେ ଗୋଟେ ଫ୍ରାଏ ପ୍ୟାନ୍ ନେଇଯାଇଛି ଆଉ ସେଥିରେ ଅଳ୍ପ ଟିକେ ତେଲ ଦେଇଦେଇଛି। ତେଲ ଟିକେ ଗରମ ହେଲା ପରେ ଏଥିରେ ଦେଇଦେଇଛି ହେଙ୍ଗୁ। ହେଙ୍ଗୁ ଆମର ଟିକେ ଫୁଟିଗଲା ପରେ ଆମେ ଯେଉଁ ତେନ୍ତୁଳି ରସ ରଖିଥିଲୁ, ଏକୁ ସେଥିରେ ଦେଇଦେବା ଆଉ ଏସବୁକୁ ଆମେ ଏବେ ଭଲସେ ଟିକେ ମିକ୍ସ କରିନେବା। ଏଇ ତେନ୍ତୁଳି ରସରେ ମୁଁ ଅଳ୍ପ ଟିକେ ପାଣି ଦେଇଦେବି, କାହିଁକିନା ଏଇ ତେନ୍ତୁଳି ରସକୁ ଆମେ ଟିକେ ଅଧିକା ସମୟ ପର୍ଯ୍ୟନ୍ତ କୁକ୍ କରିବା ଆଉ ଏଇ ତେନ୍ତୁଳି ରସଟା ଅଧିକା ଥିକ୍ ରହିଲେ ଏଟାକୁ କୁକ୍ କରିସାରିଲା ପରେ ଇଏ ଆହୁରି କାଠୁଆ ହେଇଯିବ ଆଉ ଆମର ପରଫେକ୍ଟ କନସିଷ୍ଟେନ୍ସିର ତେନ୍ତୁଳିର ଯେଉଁ ଆମେ ଖଟା ମିଠା ଚଟଣି ବନାଉଛୁ, ସେଇଟା ବନିପାରିବନି। ତ ଅଳ୍ପ ପାଣି ମୁଁ ଏଥିରେ ଦେଇଦେଇଛି ଆଉ ପାଣି ଦେଇସାରିଲା ପରେ ଏଥିରେ ମୁଁ ଦେଇଦେଇଛି ଗୁଡ଼। ତାପରେ ଏଇଠି ମୁଁ ଦେଇଦେଇଛି କିଛି ଚିନି। ଆପଣ ଚାହିଁଲେ କେବଳ ଗୁଡ଼ର ୟୁଜ୍ କରି କିମ୍ବା କେବଳ ଚିନିର ୟୁଜ୍ କରିକି ବି ଆପଣ ଆକୁ ବନେଇ ପାରିବେ। ଗୁଡ଼ ଆଉ ଚିନି ଆମର ଏଠି ଭଲସେ ମେଲ୍ଟ ହେଇଗଲାଣି। ତ ଏବେ ମୁଁ ଏଥିରେ 2 ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, 1 ଚାମଚ ଚାଟ୍ ମସଲା, 1 ଚାମଚ ଲୁଣ ଆଉ ଏଥିରେ ଦେଇଦେଇଛି ଭଜା ଜିରା ଆଉ ଧନିଆର ଗୁଣ୍ଡ 1 ଚାମଚ। ତ ଲୁଣ ଏଥିରେ ଟିକେ ପକେଇଲେ ଏଥିରେ ଯେଉଁ ମିଠା ଥାଏ, ସେଇଟା ଟିକେ ବାଲାନ୍ସ ହେଇକି ରୁହେ। ତ ଖଟା ମିଠାରେ ଟିକେ ଚଟପଟା ଫ୍ଲେଭର୍ ଆଣିବା ପାଇଁ ମୁଁ ଏଇଠି ଅଳ୍ପ ଟିକେ ଲୁଣ ଆଉ ଚାଟ୍ ମସଲାର ୟୁଜ୍ କରିଥିଲି। ତ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏସବୁକୁ ଆମେ ଏବେ ଭଲସେ କୁକ୍ କରିନେବା, ଯେ ପର୍ଯ୍ୟନ୍ତ ଆମର ଏଇ ଚଟଣିଟା ପରଫେକ୍ଟ କନସିଷ୍ଟେନ୍ସିରେ ନ ଆସିଯାଇଛି। ତ ଏଇ ଖଟା ମିଠା ଚଟଣି ବେଶୀ ଥିକ୍ କିମ୍ବା ବେଶୀ ପାଣିଆ ହେବା ଦରକାର ନାହିଁ, ଏମିତି ମିଡ଼ିୟମ୍ ଥିକ୍ ରହିବା ଦରକାର। ତ ଏଇଠି ଦେଖନ୍ତୁ, ଆମର ଏଇ ଖଟା ମିଠା ଚଟଣି ପୁରା ବନିକି ରେଡ଼ି ହେଇଯାଇଛି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଛି ଆଉ ଆକୁ ଥଣ୍ଡା ହେବା ପାଇଁ ଆମେ ଏବେ 5ରୁ 10 ମିନିଟ୍ ରଖିଦେବା। 5ରୁ 10 ମିନିଟ୍ ରଖିସାରିଲା ପରେ ଏସବୁକୁ ଆମେ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ଗୋଟେ ସପ୍ତାହ ପର୍ଯ୍ୟନ୍ତ କିମ୍ବା ଆପଣ ତାଠୁ ଅଧିକା ସମୟ ପର୍ଯ୍ୟନ୍ତ ବି ଆକୁ ରଖିକି ୟୁଜ୍ କରିପାରିବେ। ତ ଏଇଠି ଦେଖନ୍ତୁ, ଆମର ଏଇଠି ପରଫେକ୍ଟ ଖଟା ମିଠା ତେନ୍ତୁଳିର ଚଟଣି ବନିକି ରେଡ଼ି ହେଇଯାଇଛି। ତ ଆପଣ ଏସବୁକୁ ଯେକୌଣସି ସ୍ନାକ୍ସ ସାଙ୍ଗରେ ଲଗେଇକି ଖାଇପାରିବେ। ତ ଯଦି ଆପଣମାନଙ୍କୁ ମୋର ଏଇ ଚଟଣିର ରେସିପି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ।